କଥାରେ ଅଛି, ଚୋର ଘର ସବୁବେଳେ ଅନ୍ଧାର ନଥାଏ। ଯେତେ ଚତୁରତାର ସହ ସେ ଚୋରି କରୁଥାଉ ନା କାହିଁକି, କେତେବେଳେ ତ ନିଶ୍ଚିନ୍ତ ଧରା ପଡ଼ିଥାଏ ତାର କଳା କାରନାମା। ଠିକ୍ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ। ବାସୁଦେବପୁର ଡାକ୍ତରଖାନା ଆଗରେ ଥିବା ପରିବା ବଜାର ନିକଟରେ ଘଟିଥିବା ଏକ ଘଟଣାରୁ ଏହା ସ୍ପଷ୍ଟ ହୋଇଛି। ଥରେ ଦେଖନ୍ତୁ ଏହି ବୟସ୍କ ବ୍ୟକ୍ତିଙ୍କୁ। ଏ ହେଉଛନ୍ତି ବାସୁଦେବପୁର ପୌରପାଳିକା ସ୍ଥିତ ମନ୍ଦାରୀପାରା ଗ୍ରାମର ଅଭିରାମ ମଲ୍ଲିକ। ଅଭିରାମ ଘର କାମ କରିବା ପାଇଁ ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କରୁ ନିଜର ଜିପିଏଫ୍ ଟଙ୍କା ଉଠାଇଥିଲେ। 2 ଲକ୍ଷ ଟଙ୍କା ଉଠାଇ ବ୍ୟାଗରେ ରଖିଲେ। ସେଇ ଟଙ୍କା ବ୍ୟାଗକୁ ଧରି ସାଇକେଲ ଯୋଗେ ଆସି ବାସୁଦେବପୁର ଡାକ୍ତରଖାନା ଆଗରେ ପହଞ୍ଚିଥିଲେ। ସେଠାରେ ପରିବା ବଜାରରୁ ପରିବା କିଣୁଥିଲେ। କେବେ ଭାବିନଥିଲେ ଯେ ତାଙ୍କ ଉପରେ କେହି ନଜର ରଖିଛି। ବ୍ୟାଙ୍କରୁ ଟଙ୍କା ଉଠାଇବା ବେଳକୁ ତାଙ୍କୁ କିଏ ପିଛା କରୁଛି। ହେଲେ ଅଭିରାମଙ୍କ ଅଜାଣତରେ ତାଙ୍କ ଉପରେ ଥିଲା ଦୁର୍ବୃତ୍ତଙ୍କ ତୀକ୍ଷ୍ଣ ନଜର। ଟିକେ ସୁଯୋଗ ପାଇବା କ୍ଷଣି ଆଖି ପିଛୁଳାକେ ଅଭିରାମଙ୍କ ହାତରେ ଥିବା 2 ଲକ୍ଷ ଟଙ୍କା ଭର୍ତ୍ତି ବ୍ୟାଗ୍ ଝାମ୍ପି ନେଇ ଛୁ ମାରିଲା ଦୁର୍ବୃତ୍ତ। ହେଲେ ସବୁଦିନ ସମାନ ନଥାଏ। ବୋଧହୁଏ ଅଭିରାମଙ୍କ ଝାଳବୁହା ସଞ୍ଚିତ ଧନ ଆଗରେ ଚୋରର ଚତୁରତା ହାର ମାନିଲା। ସଙ୍ଗେ ସଙ୍ଗେ ଅଭିରାମଙ୍କ ଚିତ୍କାର ଶୁଣି ଚୋରକୁ ଗୋଡ଼ାଇଥିଲେ ସ୍ଥାନୀୟ ଲୋକେ। ଆଉ କିଛି ସମୟ ଗୋଡ଼ାଗୋଡ଼ି ପରେ ଶେଷରେ ତାକୁ କାର୍ ଷ୍ଟାଣ୍ଡ ପାଖରେ କାବୁ କଲେ। ତାପରେ ଚାଲିଲା ଉତ୍ତମ ମଧ୍ୟମ। ଏହାପରେ ଚୋରକୁ ପୋଲିସର ଜିମା ଦେଇଥିଲେ ଲୋକେ। ପୋଲିସ ପହଞ୍ଚି ଚୋରକୁ ଗିରଫ କରିବା ସହ ନିଜ ହାତରେ ଟଙ୍କା ସବୁ ଗଣି ଅଭିରାମକୁ ଫେରାଇଥିଲେ। ପରେ ଏନେଇ ଅଭିରାମ ବାସୁଦେବପୁର ଥାନାରେ ଅଭିଯୋଗ କରିଛନ୍ତି।
ବ୍ୟାଙ୍କରୁ ପଇସା ଉଠେଇକି ବହି ଅପ୍ ଟୁ ଡେଟ୍ କରୁଥିଲି, ଏ ତିନି ଜଣଙ୍କୁ ଦେଖିଥିଲି। ତାପରେ ସେଠୁ ଆସିକି ମୁଁ ଆମ ଭଣଜା ସର ଦୋକାନ କତର ତା ସାଙ୍ଗରେ କଥାବାର୍ତ୍ତା କରିକି ମୁଁ ବାଇଗଣ କିଣିବା ପାଇଁ ଯାଇଥିଲି। ସାଇକେଲଟାକୁ ଡେରି ଦେଇକି ମୁଁ ବାଇଗଣ ଦର ପଚାରୁଛି, ସେ କହିଲେ ବାଇଗଣ 25 ଟଙ୍କା, ସେଠୁ 15 ଟଙ୍କା ବାଇଗଣ ନେବ ତ। ମୁଁ ଅନେଇବା ବେଳକୁ ସେ ମୋ ଝୋଲାର ହାତ ଗୋଳେଇକି ପଇସା ଧରିକି ଦୌଡ଼ିଲା। ମୁଁ ତାକୁ ସେଇଠୁ କହିନି, ପଇସା ନେଇଗଲା। ଲୋକ ତା ପଛରେ ଦୌଡ଼ିକି ଧଇଲେ।
କେତେ ଟଙ୍କା ବ୍ୟାଙ୍କରୁ ଉଠେଇଥିଲା, କେତେ ଟଙ୍କା ନେଇଗଲା?
2 ଲକ୍ଷ ଟଙ୍କା ଉଠେଇଥିନି, ସେ ଲକ୍ଷେ ଆଉ ମୋର ସବୁ କାଗଜପତ୍ର ନେଇକି ଦୌଡ଼ିକି ପଳେଇ।
ବର୍ତ୍ତମାନ ସୁଦ୍ଧା କେତେ ପଇସା ଫେରି ପାଇଛନ୍ତି?
ବର୍ତ୍ତମାନ ସୁଦ୍ଧା ମୁଁ ଶୁଣୁଛି, ମୋ ହାତକୁ ଆସିନାହିଁ, ଲକ୍ଷେ ଟଙ୍କାରୁ 500 ଟଙ୍କିଆ ପାଞ୍ଚ ଖଣ୍ଡ ସର୍ଟ ଅଛି।
ଏ ସମ୍ପର୍କରେ ବାସୁଦେବପୁର ଥାନାରେ ଏତଲା ଦେଇଛନ୍ତି?
ବାସୁଦେବପୁର ଥାନାରେ ମୁଁ ଏ ସମ୍ପର୍କରେ ଏତଲା ଦେଇଛି, ଆଉ ଥାନାବାଲା ବୁଝୁଛନ୍ତି, ସବୁ ବୁଝି ସାରିଲେଣି, ଆଉ କିଛି ଅସୁବିଧା ନାହିଁ।
ହେଲେ ଈଶ୍ୱରଙ୍କୁ କୋଟି କୋଟି ଧନ୍ୟବାଦ ଦେଇଛନ୍ତି ଆଉ କୃତଜ୍ଞତା ଜଣାଇଛନ୍ତି ସ୍ଥାନୀୟ ଲୋକଙ୍କୁ। କାରଣ ସେମାନଙ୍କ ଯୋଗୁଁ ଅଳ୍ପକେ ତାଙ୍କ କଷ୍ଟ ଅର୍ଜିତ 2 ଲକ୍ଷ ଟଙ୍କା ଲୁଟେରା ହାତରୁ ରକ୍ଷା ପାଇଗଲା। ଦର୍ଶକ ବନ୍ଧୁ, ଆମ ସମାଜରେ ଯଦି ଏଭଳି ଜଣଙ୍କୁ ଜଣେ ସହଯୋଗ କରିବେ, ତେବେ ମାନବିକତା ତ ରକ୍ଷା ହେବ, ତା ସହିତ ଏଭଳି ଲୁଟପାଟ ଓ ଚୋରି ଡକାୟତି ତଥା ଅସାମାଜିକ କାମ ମଧ୍ୟ କମିଯିବ। କାରଣ ଆମେ ଏକାଠି ହେଲେ ହିଁ ଆମେ ନିଜେ ବଦଳାଇ ପାରିବା ଏ ସମାଜକୁ। ଭଦ୍ରକ ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।